ଅନନ୍ୟା,
କଣ ଏସବୁ ଚାଲିଛି? ଏ ଟିକେ ଆଗରୁ ତମେ ପରା ମତେ କଥା ଦେଇଥିଲ ତମେ ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି। ତାହେଲେ କାହିଁକି ଏମାନଙ୍କୁ ଇଞ୍ଜେକ୍ସନ ଦେଇ କୁକୁର ବିଲେଇ କରିଦେଲ? ମୋ ଅବସ୍ଥା ଯାହା ହେଇଥିଲା ସେ କଥା ମୁଁ ଜାଣିଛି। କେତେ କଷ୍ଟ, କେତେ ଯନ୍ତ୍ରଣା ମୁଁ ଅନୁଭବ କରିଛି, ସେ କଥା ମୁଁ ଜାଣିଛି। ମେଡିକାଲ ପାଠକୁ କାହିଁକି ତମେ ଅମର୍ଯ୍ୟାଦା କରୁଛ? ଡାକ୍ତର ବିଦ୍ୟାକୁ କାହିଁକି ତମେ ଅପବ୍ୟବହାର କରୁଛ? ମତେ ଗୋଟିଏ ଶାନ୍ତିରେ ବଞ୍ଚିବାକୁ ଦବନି? କୁହ, ମତେ ଗୋଟିଏ ଶାନ୍ତିରେ ବଞ୍ଚିବାକୁ ଦବନି?
ନାଇଁ ଅନନ୍ୟା, ମୁଁ ତମକୁ କଥା ଦେଇଛି ମାନେ କଥା ମୁଁ ନିଶ୍ଚୟ ରଖିବି।
ଯଦି ରଖିବ, ତାହେଲେ ଶୀଘ୍ର ଏମାନଙ୍କୁ ମଣିଷ କରିଦିଅ।
ଏ
ଏ ଅନନ୍ୟା ପୁଣି ଥରେ ଅନୁରୋଧ କରୁଛି, ତମେ ମୋ କଥା ରଖ। ଚୁପ୍ ହେଇ ଠିଆ ହେଲ କାହିଁକି? ମୋ କଥାରେ ରାଜି ବୋଲି କହିଦିଅ, କହିଦିଅ ନହେଲେ।
ଠିକ ଅଛି, ମୁଁ ତମ କଥାରେ ରାଜି। ଆରେ ମା, ତୁ କୁଆଡେ ଗଲୁ? ଆରେ ମୋ ଡାକ ତୋତେ ଶୁଭୁଛି ନା ନାଇଁ? ଏ ମା, ଆରେ କୁଆଡେ ଗଲୁ? ଦୌଡ଼ିଆ। ଆରେ ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବରଟା ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି। ମା, ରହିପାରିବିନି, ଦୌଡ଼ି।
ଏମିତି ସାଇଡ କରୁ ତ ମଝିରେ ରଖିବ।
ଏ ମା, ମୋ ପାଇଁ ତୁ ତଳେ ପଡ଼ିବୁନି, ମୋ ପାଇଁ ତୁ କଷ୍ଟ ପାଇବୁ, ତାପରେ ବି ତୁ କହୁଛୁ ତୋର କିଛି ହେଇନି ମା।
କୃଷ୍ଣା!
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ, ମୋରି ପାଇଁ ତୁ ତଳେ ପଡି କଷ୍ଟ ପାଇଲୁ। ମାର ମା, ତୋ ନିଜ ହାତରେ ମତେ ମାର।
କୃଷ୍ଣା, ସତରେ ତୁ ପାଗଳଟେ। ଝୁଣ୍ଟି ପଡି ଟିକେ ତଳେ ପଡି ଯାଇଛି କି ନାହିଁ, ତୁ ଆଖିରେ ଲୁହ ବାହାର କରି ସାରିଲୁଣି। ଆଉ ତୋର ମାଟା ଯୋଉଦିନ ମରିଯିବ।
ବନ୍ଦ କର ମା, ବନ୍ଦ କର ସେ କଥା। ସେ କଥା ମା ତୁ ଶୁଣିପାରିବିନି କି ସହିପାରିବିନି ମା। ଏ କଥା ସତ, ଯୋଉଦିନ ତୋ ସମୟ ଘରୁ ଉଠିବ, ସେଦିନ ମୋ ସମୟ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଚୁଇ ଜଳିବ, ସେଇ ମଶାଣିରେ କୃଷ୍ଣର ଚୁଇ ବି ଜଳିବ ମା।
ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, କିଛି କହିବୁନି ତୁ।
କାହିଁକି?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟାଏ ତୁ କହିଦେଲୁ ଆଜି ମୋ ସାମ୍ନାରେ। ଗୋଟେ ପୁଅ ମୁହଁରେ ଏମିତି କଥା ଶୁଣି ସାରିଲା ପରେ କୋଉ ମାର ଦେହ ସହିବ? କୋଉ ମା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମା ଅଛି ଧୈର୍ଯ୍ୟ ଧରିବ?
ମା, ମୋ ଆଗରେ ତୁ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିବୁ?
କୃଷ୍ଣ!
ମୁଁ ସତ କହୁଛି ଲୋ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ।
ଚୁପ୍ ହେଇଯା କୃଷ୍ଣା, ତୁ ଚୁପ୍ ହେଇଯା।
ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ପାଗଳି ହେଇଯିବି ମୁଁ, ବିଲକୁଲ ଚୁପ୍ ହେଇଯା।
ତୁ ଜମା
ମତେ ବି କହନା, ତୁ ଚୁପ୍ ହେଇଯା କୃଷ୍ଣା। ମତେ ବହୁତ କଷ୍ଟ ହଉଛି, ମତେ ଭାରି ବାଧୁଛି। ଛାଡ଼ ସେସବୁ କଥା। ଏ କୃଷ୍ଣା, କି ଘର ଭିତରୁ ମତେ ଖୁସିରେ ଦୌଡ଼ି ଦୌଡ଼ି ଆସିବାକୁ କାହିଁକି କହୁଥିଲୁ, ସେ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବି।
କହିବୁନି କାହିଁକି? ମୋ ବାପାଟା ପରା, କହିଦେଲେ ମୁଁ ଟିକେ ଶୁଣିଲେ ଖୁସି ହେଇଯାଏ।
ଥରେ ପରା କହିଲି, କହିବିନି। ମୋର ପୁଅ ଇଚ୍ଛା।
ମୋ ଧନ ଅଛି ନା, ମୋ କୃଷ୍ଣା ବୋଲି ଦିଏ ହବ। ମୋ ବାପାଟା କହିଦବ, ମୁଁ ଶୁଣିବି। ମୋ ଧନ, କହ, ମୋ ଧନ, କହ ଟିକେ ଆଉ ଧୈର୍ଯ୍ୟ।
ମୋର ଚାକିରି ହେଇଯାଇଛି ହେଲା।
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ଇଚ୍ଛା ପୁରା ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣା!
କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ଖୁସି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ତୋ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ଆଜି ମତେ ସଫଳତାର ଶୀର୍ଷରେ ପହଞ୍ଚେଇଛି।
କୃଷ୍ଣ,
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ ମା? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
Devil queen.
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ମୁଁ ଏଠି ରହୁଛି ତମେ କହିଲେ କି? ଏଇଟା ଆମ ଘର ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅ ଟିକେ।
ମା, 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 ଇଏ ଅନନ୍ୟା, ଅନନ୍ୟା, ଇଏ ମୋ ମା, ମୋ ଜୀବନ।
ଆଣ୍ଟି। କୃଷ୍ଣ, ଏଇ ଝିଅ ସାଙ୍ଗେ ତୋ ବାହାଘର